ହେ ଗାଇଜ୍, ଜୟ ଜଗନ୍ନାଥ। Welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବୁଲୁ ବୁଲୁ ଖଟରେ ଗୋଡ଼ ବାଡ଼େଇ ହେଇଗଲା। ହସୁଛୁ କ'ଣ କିରେ? ହେଁ, ହସୁଛୁ କ'ଣ?
ହଁ, ଆଖି ଥାଇ ବି ଅନ୍ଧ।
ଆଚ୍ଛା ଗାଇଜ୍, ଏଇଠିକିନା ସକାଳଟାରୁ ଗୋଡ଼ ମାଡ଼ ହେଇଗଲାଣି, ଡାହାଣ ପଟ ଗୋଡ଼। ଆହା, କାଟିଲା ବେ। ତ ଗାଇଜ୍, ସକାଳଟାରୁ ଗୋଡ଼ ମାଡ଼ ହେଇଗଲା। ମାନେ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି, ୟା ପୂର୍ବରୁ ବୁଲାବୁଲି କରିସାରିଲେଣି। ମାମୁନ ଦିଦି ସେପଟେ ଅଛନ୍ତି, ତ ଏଇପଟେ ପ୍ରଭୁ ଅଛନ୍ତି ଆମର। ପ୍ରଭୁ ବାହାରେ ଲିଚୁ ଲାଇଟ୍ ଲାଗିଛି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ। ତ ଗାଇଜ୍, ଆଉ ବାବା ବି ବାହାରିକି କଲେଜ ପଳେଇଲେଣି। ମୁଁ ଉଠିଲିଣି 8ଟା ବେଳକୁ, ଟିକେ ବାହାରକୁ ଯାଇଥିଲି, ତ ଭିଡ଼ିଓଟାକୁ ଲେଟ୍ରେ ଆରମ୍ଭ କଲି। ତ ଚାଲନ୍ତୁ ଦେଖିବା କ'ଣ ଇଣ୍ଟରେଷ୍ଟିଂ ଆଜି ଦିନରେ ହେଉଛି ମୋ ସହିତ। ଆପଣମାନେ ତ ଅଛନ୍ତି, ଆପଣମାନେ ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି, ତ ବହୁତ ହି ଖୁସି ଲାଗୁଛି। ଆଉ ଭିଡ଼ିଓ କରିବାକୁ ବି ଆହୁରି ମଜା ଲାଗୁଛି, ମାନେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ। ଆଉ ମର୍ଣ୍ଣିଂ। ଆମେ ଆଜି କ'ଣ ହେବ? ସକାଳଟାରୁ କ'ଣ କାମ କରିବାରେ ଲାଗିଗଲେଣି? ହେଁ,
ଛାଡ଼ୁଛି ସବୁ।
କ'ଣ
କଣ ହବ ବସିକି ଆଉ
କିଆଣା ହେଲା?
ପିଲାବେଳେ ଚିନ୍ତା କର।
ତ ଗାଇଜ୍, ଏଇ ଯେଉଁ ଚିଲି ସସ୍ଟା ଆଣିଥିଲି, ଏ ଚିଙ୍ଗସର, ମସ୍ତ ଲାଗୁଛି ନା ମମି? ହେଁ, ସେଇ ଏକା ପଇସା ପଡ଼ୁଛି।
ହୁଁ।
ଏଇଟା ନା କାହିଁ ନ ଆଣିବ? ଭଲ ଟେଷ୍ଟ ଲାଗୁଛି। ସେ ପ୍ରାଇମ୍ଠୁ ଏଇଟା ବଢ଼ିଆ ଲାଗୁଛି। ତ ଦହି ଦୁଇଟା ଥୁଆ ହେଇଛି, କିନ୍ତୁ କାକୁଡ଼ି ପିଆଜ କାଟିବାକୁ କେହି ନାହିଁ, ସାଲାଡ଼ ହେଉନାହିଁ ନା ମମି? ଆରେ କ'ଣ ମୁହଁ ଆସୁନି? ଲାଇଟ୍ଟା ପଡ଼ୁଛି ନା, ଲିଚୁ ଲାଇଟ୍ ଖୋଲା ହେଇନି ମୋର।
ଖୋଲା ହେଇଯିବ।
ଖୋଲିଦେବା।
ଆଜି ତ ଆମର ଦୀପାବଳି ହବ, ଖୋଲା ଆଉ କଣ ଆମ ମନ୍ଦିରରେ ଆଜି କହୁଛି ନା ନାଇଁ ଦେଖୁନୁ ନ୍ୟୁଜ୍।
ଆଜି ଦୀପାବଳି। ମନ୍ଦିରରେ ବି କହୁଛି।
ଜଗନ୍ନାଥ ମନ୍ଦିରରେ ଆଜି ହେଲା, ଏମାନେ ସବୁ କାଲି ଲେଖା ହେଇଛି ବୋଲି ଏମାନେ ସବୁ କାଲି କରିବେ।
ହଁ, ଛୁଟି ବି କଲେ ଆଣିକି ଗଦା ହେଇଛି ଏତେ ସବୁ ଜିନିଷ। ଏଇ ମିକ୍ସଚର ଆଣିଛ? ଏ ଚିପ୍ସ ଫିପ୍ସ ଆସିକି ଥୁଆ ହେଇଛି। ଆଉ ମାମୁନ ଏଇପଟେ ଆଳୁ ଭର୍ତ୍ତା କରିଦେଇକି ଥୋଇକି ଯାଇଛି, ଖାଇକି ଯିବ ସ୍କୁଲ। ଆମେ ଆଜି ବାଇଗଣ ଛାଣୁନ? ହେଁ,
ହୁଁ।
ସେ ଯେଉଁ ବାଇଗଣ ବଢ଼ିଆ ଲାଗୁଥିଲା। ଆଜି ବାହାରେ ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ମାନେ ଥିଲା ଥିଲା ହଠାତ୍ ଘଡ଼ଘଡ଼ି ମାରିକି ପୁରା ବର୍ଷା କେତେ ଜୋର ହେଲା, ଏବେ ବନ୍ୟା ହେଇଗଲାଣି ଆମ ଦୁଆରେ। ମମି ଏପଟେ ପିଆଜ କାଟି ଚାଲିଛନ୍ତି, ଆଉ ମସଲା ଗୋଟେ ଏଇଠି ଥୁଆ ହେଇଛି। ଆରେ ଡବା କ'ଣ ଖୋଲା ହେଇଛି? ଧୁଆ ହେଇଛି ନା? ଆଉ ସେଉ ଅଛି, ଖାଇବି ଆଉ। ତ ଗାଇଜ୍, ଏଥର ଯେଉଁ 10 ଟଙ୍କିଆ କୁରକୁରି ଆଇଛି, ଭଲ କଡ଼କାଡ଼ ଶୁଭୁଛି ନା ମାମୁନୁ? ଆଜି ପରୀକ୍ଷା ଅଛି?
ନା, ସରିଗଲାଣି ପରୀକ୍ଷା।
ସରିଲା? କ'ଣ ହେଲା ପରୀକ୍ଷାରେ?
ହଁ ହେଲା।
ପାସ୍ ନା ଫେଲ୍?
ପାସ୍, ଫେଲ୍।
ପାସ୍, କିନ୍ତୁ ଜଷ୍ଟ ପାସ୍। ଆଉ ମୁଁ କ'ଣ 50ରୁ 20 ରଖୁଛୁ, ଆଉ 18, 13, ହେରା କ'ଣ ଜଷ୍ଟ ପାସ୍ ନୁହଁ?
ହୁଁ।
50ରୁ 13 12 ହେଲେ 100ରୁ କେତେ?
50 13 12 କେତେ?
18 କିଏ ରଖିଛି?
ହେଁ, ସେଟା 25।
18 କିଏ? 25ରୁ 18।
ଆଉ କଣ ଏସିଏଲ ଆମର 25ରୁ 18 ଅଛି।
ହୁଁ, ଦେଖିବା ବାହାର କଲୁ ସେ ପ୍ରୋଗ୍ରେସ୍ ରିପୋର୍ଟ।
ପ୍ରୋଗ୍ରେସ ରିପୋର୍ଟ ଭାଇଙ୍କ ପାଖରେ, ମୋ ପାଖରେ ଆଉ ନାହିଁ। 25, 50 ଆଉ 25।
ସେଇଥିପାଇଁ ଏବେ ମିଛ କହିଲେ ବି ଦେଖିବା, ହଉ ଦେଖିବା ପ୍ରୋଗ୍ରେସ୍ ରିପୋର୍ଟ ଆଣିଲେ ଦେଖିବି।
ହଉ ହଉ, ଦେଖିବା ଦେଖିବା ଦେଖିବା।
ଆଉ
ବାବାଙ୍କର ଫଟୋ ଅଛି ବା।
ଯଦି କମ୍ ହେଇଥିବ?
50 କମ୍ ଜମା ହବନି। 50 ଆଉ 25 ମାର୍କିଆ ଦିଟା ପରୀକ୍ଷା ହେଇଥିଲା। ସବୁତକ 25, 50 50।
ତ ଆଜି ଏଥର ଯେଉଁ କୁରକୁରିଟା ଦେଇଛନ୍ତି 10 ଟଙ୍କିଆ, ଭଲ ଅଛି।
ସୋମବାର ଆଜି କୋଉ ବାର? ଶୁକ୍ରବାର।
ସକାଳେ ପାଣିରେ ଭାସିଗଲାଣି।
ସବୁ।
ଆଜି କ'ଣ ପଢ଼ା ହେବ?
ହଁ, 3ଟା ଯାଏଁ ଅନ୍ୟ ପିଲାଙ୍କର ପରୀକ୍ଷା ଅଛି।
ହୁଁ।
ଆମର ଖାଲି ପରୀକ୍ଷା ନାହିଁ।
ହଉ, ଯା। ଖାଇସାରିଲୁ? କ'ଣ ଖାଇଲୁ?
ଭାତ, ଡାଲମା, ଆଳୁ ଭର୍ତ୍ତା।
ହୁଁ, ହଉ। ଭାଇ, ଆମେ ପହଞ୍ଚି ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ। କେଉଁଠି ନା ଆମ ଅଜା ଘରଟି। ମାନେ ଏବେ ପୁଣି ଆଜି ପୁଣି ମେଡ଼ିକାଲ ବାହାରିକି ଯିବୁ। ତ ମୁଁ ଆଉ ରାଜେଶ ବାହାରେ କଥା ହେଉଛି ସେପଟେ। ତ ଆମେ ପୁଣି ଆଜି ବାହାରିକି ଯାଉଛୁ ମେଡ଼ିକାଲ। ଗାଡ଼ି ଆମ ପାଖେ ଘର ପାଖରେ ଥିଲା, ଗାଡ଼ି କେହି ଚଲେଇବା ଶିଖିନାହାନ୍ତି, ମାନେ ଯିଏ ବି ଅଛନ୍ତି ଡ୍ରାଇଭର କେହି ବି ନଥିଲେ। ତ ମୁଁ ମୋ ସାଙ୍ଗକୁ ଫୋନ୍ କଲି ରାଜେଶ, ତ ସିଏ ପଳେଇ ଆଇଲା। ତାର ମୋର ଆସିକି ବସିଛୁ। ସେ ଅଜାକୁ ମାଇଁ ବାହାରୁଛନ୍ତି। ରେଡ଼ି ହେଲା ପରେ ଆମେ ବାହାରିକି ଯିବୁ ପୁଣି କଟକ, ମାନେ ମେଡ଼ିକାଲରେ ଏବେ ଚାଲିଛି, ମାନେ ଏବେ ପୁଣି ବାହାରିକି ଯିବୁ। ତ ଏଇଠି ବସିଛୁ, ବସିକି ଟିକେ ଗୀତ ଶୁଣୁଛୁ। ଆଉ ଏଇଠି ବସିଛୁ, ମାନେ କ'ଣ କହିଲ, ରାଜେଶଟା ଏକୁଟିଆ ହେଇଯିବ ନା, ତାକୁ ଭଲ ଲାଗିବନି, ତ ସେଥିପାଇଁ ମୁଁ ଯାଇଥିଲି, ଡାକି ଦେଇକି ପଳେଇ ଆସିଲି। ଏବେ ବସିଛୁ ଆଉ ସେ ଯାଇଛି ବାହାରେ କଥା ହେଉଛି, ମୁଁ ଗାଡ଼ି ଭିତରେ ବସିଛି। ଆଉ ତ ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବିଜୟ ଢାବାରେ। ତ ବସିଛୁ, ଆମେ ଅର୍ଡ଼ର ଦେବୁ, ତାପରେ କ'ଣ ଖାଇବୁ ସେଇଟା ମେନୁ ଦେଖିଲା ପରେ ଡିସାଇଡ଼୍ କରିବୁ। ତ ମେନୁ ଆସୁ, ତାପରେ ଡିସାଇଡ଼୍ କରିବୁ। ତ ଅଜାଙ୍କୁ ଛାଡ଼ି ଦେଇକି ଆମେ ଆସିଛୁ ଖାଇବାକୁ। ଆଉ ଦେଖିବା, ମେନୁ ଦେଖିବା, ତାପରେ ଡିସାଇଡ଼୍ କରିବା କ'ଣ ଖାଇବା। ଆଉ ଗାଇଜ, ବର୍ତ୍ତମାନ ମେନୁ ରାଜେଶ ସାର୍ ବାଛୁଛନ୍ତି, କ'ଣ ଦେଖେ
ବନ୍ଦ କର।
ଭାଇ, ଏଡ଼େ ବଡ଼ ମେନୁଟା କ'ଣ ବାଛିବ ତମେ? ବାଛ ବାଛ। ବିଜୟ ଢାବା ଭିତରେ ନଜରିଆ କିଛି ଏମିତି ଅଛି।
ପ୍ରବଳ ପଇସା ସତରେ, ପ୍ରବଳ ପ୍ରବଳ ପଇସା ବିଜୟ ଢାବାରେ ସତରେ ବା।
ଆଉ ହାଁ, କାହାର ଭାଇ? ହଁ ହଁ ବା, ମାନେ ବହୁତ ପଇସା, ମାନେ ଅଲଗା ପ୍ରକାର ରେଟ୍।
ଆସେ କଥା ନା, ପ୍ରବଳ ପଇସା।
ମାନେ ଆମର ଅର୍ଡ଼ର ହେଇଛି କ'ଣ କହିଲ, କ'ଣ ମଗା ହେଇଛି ରେ?
ବିରିୟାନୀକୁ ଲଲିପପ୍।
ରହିଥା ଦେଖାଉଛି। ଆମର ଅର୍ଡ଼ର ହେଇଛି ଏଇଠି ଚିକେନ୍ ବିରିୟାନୀ 200 ଟଙ୍କା, ଏଇଟା ଗୋଟେ ଅର୍ଡ଼ର ହେଇଛି। ଆଉ ଗୋଟେ କ'ଣ ଅର୍ଡ଼ର ହେଇଛି ଏଇପଟେ, କେଉଁଠି ଦେଖିଥିଲୁ ବେ?
ବିରିୟାନୀ 2ଟା, ଲଲିପପ୍ ଗୋଟେ ଅର୍ଡ଼ର
ବିରିୟାନୀ 2ଟା, ଲଲିପପ୍ ଗୋଟେ। ବିରିୟାନୀ 2ଟା ଆଉ ଲଲିପପ୍ଟା କାହିଁ ବେ?
କଣ ପାଇବନି?
ଏଇଠି ଥିଲା ବା, ଏଇଠି ଲଲିପପ୍ ଗୋଟେ ମଗା ହେଇଛି। ଆଉ ଏତିକି ଆସିବ, ତାପରେ ଦେଖିଆ ହବ। ଆଉ ଏଇଆ, ଆଉ ଖାଇଦେଇ ବାହାରିକି ଯିବୁ। ଆଉ ଲଲିପପ୍ ଆସିକି ପହଞ୍ଚିଗଲା, ବିରିୟାନୀ ବି ସେପଟେ ଆମର ଖିଆ ସରିଲାଣି, ଏପଟେ ବି ମୁଁ ଖାଇସାରିଲିଣି ଅଧା, ତାପରେ ଭିଡ଼ିଓ କରୁଛି, ମନେ ପଇଲା ଏବେ। ଆଉ ତ ଖାଇଦେବା, ତାପରେ ଯିବା। ଆଉ ଏବେ ତ ଗାଲରେ କ'ଣ ଏଡ଼େ ବଡ଼ ବ୍ରଣ?
ଖାଇସାରିଲା ପରେ କଥା ହେବା। ତୁ ସିଆଡ଼େ କାହିଁ ଯାଉଛୁ?
ଏ ଖାଇଦେ ଖାଇଦେ।
ଏରା ମର୍ଦ ମାନଙ୍କର ବାହାରେ।
ଓହୋ, ମର୍ଦ ମାନଙ୍କର ବାହାରେ। ହଉ, ଚାଲ ଚାଲ ଚାଲ।
ହାଏ ଗାଇସ୍, ଆମର ସୁଜିତ କୁମାର ସ୍ୱାଇଁ ବ୍ଲଗ୍, ଆମ ବ୍ଲଗ୍ର ସବସ୍କ୍ରାଇବର କେତେ?
5000।
ହଁ, ତାଙ୍କର 15K। ଆଉ ତାର ପାର୍ଟି ଅଛି ଏବେ ସଣ୍ଡେରେ। ପାର୍ଟି ନାହିଁ,
କାଲି ନୁହଁ,
କାଲି ନୁହଁ, ସଣ୍ଡେରେ ଅଛି, ରବିବାର ଦିନ। କାଲି କି ବାର? ସଣ୍ଡେ।
ସଟରଡେ।
ହଁ, କାଲି ସଟରଡେ। ତ ମୋ ମତରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାଇ ତା ପାର୍ଟିରେ ଧୁମ୍ ଏନ୍ଜୟ କରିବ।
ଆଉ ତୁ ଆସିବୁନି ବା?
ମୁଁ ଯାଇପାରିବିନି ଆଉ ମୋତେ ଯେଉଁମାନେ ମିସ୍ କରୁଛନ୍ତି ସେ ଫଲୋ ହେଲା ଗାଇସ୍। ତାପରେ ଆମେ ଯିବୁ କୋରାପୁଟ, ଯିବା ବୁଲିବାକୁ। କୋରାପୁଟ ଯିବୁ ବୁଲିବାକୁ।
ଅଜାର କାରଟା ନେଇଯିବା।
ମୁଁ ଆମ ବଡ଼ ମାମାକୁ ଫୋନ୍ କରିଛି, ଫ୍ଲାଇଟ୍ଟା ଆଣିଦବ, ଫ୍ଲାଇଟ୍ରେ ଯିବୁ। ଆଉ ସେ ପିଲା
ସ୍କର୍ପିଓ S11 ନା, ସ୍କର୍ପିଓ S11।
ତ ଏବେ ଆମେ ଅଛୁ କୋଉଠି? ଚୌକିରେ ବସୁଛୁ 2 ଜଣ।
ବାଙ୍କ ତଳେ ବଇଥାନ୍ତୁ।
ଏଇଟା ତ ଆପଣ ଦେଖୁଛ ମୋବାଇଲଟା, ଆପଣ କେବେ ଦେଖିନଥିବେ। ଏବେ ମୁଁ ଯେଉଁ ମୋବାଇଲ ଭିଡ଼ିଓ କରୁଛି ସେଇଟା ମୁଁ ବି ନିଜେ ଦେଖିପାରୁନି। ତ ଗାଇସ୍, କେମିତି ଲାଗିଲା, କ'ଣ କିଛି ହେଲା ସବୁ ଟିକେ କହିବ ଭଲ ସାରା। ଆଗ ଟିକେ ଫୁଲ୍ ସପୋର୍ଟ କରୁନ, ମୋତେ କରୁଛ, ମୁଁ କଷ୍ଟ କରିଦେଉଛି ମୋ ଭିଡ଼ିଓ।